ଆପଣମାନେ ଦେଖୁଛନ୍ତି, ଏ ହେଉଛି ରେଢ଼ାଖୋଲ ସହରର ମୁଖ୍ୟ ଛକ ଭୀମଭୋଇ ଛକ, ଯେଉଁଠି ହଜାର ହଜାର ଲୋକଙ୍କ ଭିଡ଼। ଆଉ ଏ ଭିଡ଼ ହେଉଛି ଅବିକଳ ରଥଯାତ୍ରାର ଦୃଶ୍ୟ ଏବଂ ଜମୁଥିବାର ଦୃଶ୍ୟ, ଆଉ ସେ ସମୟର ଭିଡ଼ର ଦୃଶ୍ୟ ପରି ମନେ ହୁଏ। ଏ ଭିଡ଼ ହେଉଛି ଆନନ୍ଦ, ଉଲ୍ଲାସ, ଉତ୍ସାହ, ମାଟିର ଗର୍ବ, ଗୌରବ, ବୀର, ସାରା ଭାରତର ରତ୍ନ, ପାରା ଅଲିମ୍ପିକ୍ସର ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ ଦେଖିବାର ଏବଂ ବ୍ୟାକୁଳ ହେଉଥିବା ଲୋକମାନଙ୍କର ଭିଡ଼ର ଦୃଶ୍ୟ। କେତେବେଳେ ଆସିବେ, ଏ ମାଟିରେ ପାଦ ଦେବେ, ଏ ଆଖି କେତେବେଳେ ଦେଖି ପବିତ୍ର ହେବ, ସେ ଆଶାକୁ ରଖି 55 ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ହଜାର ହଜାର ଦର୍ଶକଙ୍କ ଭିଡ଼, ବାଜା ବଜାଇ, ବାଣ ଫୁଟାଇ ଆନନ୍ଦ ଉଲ୍ଲାସରେ ରହି ଜଗି ଦେଖିବାର ଦୃଶ୍ୟ। ନିଜ ନିଜର ବ୍ୟକ୍ତିଗତ କାମକୁ ଭୁଲିଯାଇ ଜଗି ରହିଛନ୍ତି ଦେଖିବା ପାଇଁ ଓଡ଼ିଶାର ରତ୍ନ ପ୍ରମୋଦ ଭଗତକୁ ଏବଂ ସମ୍ବର୍ଦ୍ଧନା ଦେବା ପାଇଁ ଜଗି ରହିଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ଭିଡ଼ିଓ ହେଉଛି ରେଢ଼ାଖୋଲ ଭୀମଭୋଇ ଛକ, ଯେଉଁଠି ହଜାର ହଜାର ଦର୍ଶକ ଜଗି ରହିଛନ୍ତି ଏବଂ ବ୍ୟାକୁଳ ମନରେ ଏବଂ ଉତ୍ସାହ ସହିତ ଜଗି ରହିଛନ୍ତି। ଦୁଇ ପାର୍ଶ୍ୱରେ 55 ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଜଗି ରହିଛନ୍ତି ଦେଖିବା ପାଇଁ କେତେବେଳେ ଆସିବେ ମାଟିର ଗର୍ବ ଓ ଗୌରବ ପ୍ରମୋଦ ଭଗତକୁ। ଦର୍ଶକ ବନ୍ଧୁ, ଗୋଟିଏ କଥା କହି ରଖୁଛି, ଏଠି ଆପଣମାନେ ଦେଖିଥିବେ ରେଢ଼ାଖୋଲର ରଥଯାତ୍ରା ସମୟରେ ଯେମିତି ଭିଡ଼ ଥାଏ, ଖଚାଖଚ ଲୋକ ଥାଆନ୍ତି, ଏଠି ସେହି ବାତାବରଣର ଦେଖିବାକୁ ମିଳୁଛି। ହଜାର ହଜାର ଦର୍ଶକ, ହଜାର ହଜାର ଲୋକ ଏବଂ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା, ଶିକ୍ଷା ଏବଂ ପ୍ରଶାସନିକ ସମସ୍ତେ ଏଠି ଦେଖିବା ପାଇଁ ବ୍ୟାକୁଳତା ମନରେ ଏବଂ ଦେଖିବା ପାଇଁ ପ୍ରମୋଦ ଭଗତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତେ ଜଗି ରହିଛନ୍ତି। ଏ ହେଉଛି ରେଢ଼ାଖୋଲ ଟିଭିର ରେ ଆପଣମାନେ ଦେଖୁଛନ୍ତି। ଆଉ ଏ ହେଉଛି ରେଢ଼ାଖୋଲର ମୁଖ୍ୟ ଛକ ଭୀମଭୋଇ ଛକଠାରେ କେତେ ବ୍ୟାକୁଳତା, ଦର୍ଶକଙ୍କ ମନରେ କେତେ ବ୍ୟାକୁଳତା ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ ରେଢ଼ାଖୋଲ ଟିଭିରେ। ଆଉ ଗୋଟିଏ କଥା କହିବୁ, ଲୋକଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସରେ ବାଜା ବଜେଇ ବାଣ ଫୁଟାଇ ଜଗି ରହିଛନ୍ତି ହଜାର ହଜାର ଦର୍ଶକ। 55 ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଏବଂ ବାଜା ବଜେଇ ବାଣ ଫୁଟାଇ ଆନନ୍ଦ ଉଲ୍ଲାସରେ ରହିଥିବାର ଏବଂ ଜଗିଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିରେ। ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ୟୁଟ୍ୟୁବ ଚ୍ୟାନେଲ ରେଢ଼ାଖୋଲ ଟିଭିରେ। ଦର୍ଶକ ବନ୍ଧୁ, ଗୋଟିଏ କଥା କହି ରଖୁଛୁ, ଏ ହେଉଛି ରେଢ଼ାଖୋଲ ରଥଯାତ୍ରାରେ ଯେମିତି ଭିଡ଼, ଏଠି ଭିଡ଼ ରହିଛି। ଆଉ ଏ ଭିଡ଼ ହେଉଛି ସାରା ଭାରତର ରତ୍ନ, ପାରା ଅଲିମ୍ପିକ୍ସର ସ୍ୱର୍ଣ୍ଣ ବିଜେତା, ପାରା ଅଲିମ୍ପିକ୍ସର ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ବ୍ୟାକୁଳତା ଦେଖାଦେଇଛି। ନିଜ ନିଜର ବ୍ୟକ୍ତିଗତ କାମକୁ ଛାଡ଼ି ସେମାନେ ଜଗି ରହିଛନ୍ତି ଦେଖିବା ପାଇଁ କେତେବେଳେ ଆସିବେ, କେତେବେଳେ ଆସି ଏଇ ମାଟିରେ ପାଦ ଦେବେ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳୁଛି। ଏବଂ ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ମୁଖ୍ୟ ଛକ ଭୀମଭୋଇ ଛକଠାରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଏ ହେଉଛି ରେଢ଼ାଖୋଲର ମୁଖ୍ୟ ଛକ ଭୀମଭୋଇ ଛକର ଦୃଶ୍ୟ। ଅବିକଳ ରଥଯାତ୍ରାର ବାତାବରଣ ଏବଂ ଲୋକଙ୍କ ଭିଡ଼, ଖଚାଖଚ ଭିଡ଼, ଲୋକଙ୍କ ମନରେ ଉତ୍ସାହ, ଆଉ ତାହାର ସମାପ୍ତ, ଆଉ ଯେଉଁ ଅପେକ୍ଷା କରିଥିଲେ ତାହା ଅନ୍ତ ଘଟିଛି। ହଁ, ପହଞ୍ଚି ଯାଇଛନ୍ତି ପ୍ରମୋଦ, ପହଞ୍ଚି ଯାଇଛନ୍ତି ମାଟିର ଗର୍ବ ଆଉ ଗୌରବ ପ୍ରମୋଦ ଭଗତ ଏବଂ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା ଏବଂ ତାଙ୍କୁ ପାଛୋଟି ନିଆଯାଇଥିଲା ସନ୍ତକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି ପାଖକୁ। ସେଠି ସେ ପୁଷ୍ପମାଲ୍ୟ ଦେବେ ଏବଂ ପୁଷ୍ପମାଲ୍ୟ ଦେଲା ପରେ ସେଠୁ ତାଙ୍କୁ ଶୋଭାଯାତ୍ରାରେ ନିଆଯିବ କଦମ ପଡ଼ିଆ ସ୍ଥିତ ବ୍ୟାଡ଼ମିଣ୍ଟନ ହଲ୍ ପାଖକୁ। ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିରେ ଏ ଦୃଶ୍ୟ। ପ୍ରମୋଦ ଭଗତ ଯାହାକୁ ଦେଖିବାର ବ୍ୟାକୁଳ ଆନନ୍ଦ ଉତ୍ସାହ ଥିଲା ଲୋକମାନଙ୍କ ମଧ୍ୟରେ ଏବଂ ରେଢ଼ାଖୋଲବାସୀଙ୍କ ମଧ୍ୟରେ, ସମସ୍ତ ସାମାଜିକ, ସାଂସ୍କୃତିକ, ଶିକ୍ଷା, ପ୍ରଶାସନିକ ସମସ୍ତେ ଯେଉଁ ବ୍ୟାକୁଳତା ଥିଲା, ସେ ପହଞ୍ଚି ସାରିଲେଣି ଆଉ ପହଞ୍ଚି ଯାଇଛନ୍ତି। ପହଞ୍ଚି ସାରିଲା ପରେ ତାଙ୍କୁ ପାଛୋଟି ନିଆଯାଉଛି ଭୀମଭୋଇ ପ୍ରତିମୂର୍ତ୍ତି ପାଖକୁ, ସନ୍ଥକବି ଏ ରେଢ଼ାଖୋଲ ମାଟିର ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି ପାଖକୁ। ସେଠି ସେ ପୁଷ୍ପମାଲ୍ୟ ଦେଲା ପରେ ତାଙ୍କୁ ଶୋଭାଯାତ୍ରାରେ ନିଆଯିବ କଦମ ପଡ଼ିଆ ସ୍ଥିତ ବ୍ୟାଡ଼ମିଣ୍ଟନ ହଲ୍ ପାଖକୁ। ସେଠି ତାଙ୍କର କାର୍ଯ୍ୟକ୍ରମ, ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିରେ ଭୀମଭୋଇ ଛକଠାରେ ରଥଯାତ୍ରାର ଅବିକଳ ବାତାବରଣ ସୃଷ୍ଟି କରିଥିବା ପ୍ରମୋଦ ଭଗତକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ।
ଆନନ୍ଦ ଆଉ ସେ ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିରେ। ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓ ରେଢ଼ାଖୋଲର ମୁଖ୍ୟ ଛକ ଭୀମଭୋଇ ଛକଠାରେ ସମସ୍ତ ରେଢ଼ାଖୋଲର ସାମାଜିକ, ସାଂସ୍କୃତିକ, ଶିକ୍ଷା, କ୍ରୀଡ଼ା କ୍ଷେତ୍ରରେ ସମସ୍ତ ସଂଗଠନର ସଦସ୍ୟମାନେ ଏବଂ ତା ସହିତ ରେଢ଼ାଖୋଲବାସୀ ବିକଳତା ସହିତ ଜଗି ରହିଛନ୍ତି ଦେଖିବା ପାଇଁ ଏ ମାଟିର ବୀର, ଗର୍ବ ଆଉ ଗୌରବ, ସାରା ଭାରତର ରତ୍ନ, ପାରା ଅଲିମ୍ପିକ୍ସର ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ ଦେଖିବା ପାଇଁ। ପୁଷ୍ପମାଲ୍ୟ ଦେଲା ପରେ ତାଙ୍କୁ ପାଛୋଟି ନିଆଯାଉଛି ରେଢ଼ାଖୋଲର କଦମ୍ବ ପଡ଼ିଆ ସ୍ଥିତ ବ୍ୟାଡ଼ମିଣ୍ଟନ ହଲ୍କୁ। ଶୋଭାଯାତ୍ରାରେ ତାଙ୍କୁ ନିଆଯାଉଛି ବ୍ୟାଡ଼ମିଣ୍ଟନ ହଲ୍ କଦମ୍ବ ପଡ଼ିଆ ସ୍ଥିତ। ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିର କାର୍ଯ୍ୟକ୍ରମ ଏବଂ ରେଢ଼ାଖୋଲ ଟିଭିରେ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିରେ। ଆଉ ଏ ହେଉଛି ରେଢ଼ାଖୋଲ ମୁଖ୍ୟ ଛକ ଭୀମଭୋଇ ଛକ ଏବଂ ଭୀମଭୋଇ ଛକଠାରୁ ଏ ମାଟିର ଗର୍ବ ଆଉ ଗୌରବ ପ୍ରମୋଦ ଭଗତଙ୍କୁ ଶୋଭାଯାତ୍ରାରେ ନିଆଯାଉଛି କଦମ ପଡ଼ିଆ ସ୍ଥିତ ବ୍ୟାଡ଼ମିଣ୍ଟନ ହଲ୍ ପାଖକୁ। ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରଖାଯାଇଛି। ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିରେ ଏବଂ ରେଢ଼ାଖୋଲର ମୁଖ୍ୟ ଛକ ଭୀମଭୋଇ ଛକଠାରୁ ତାଙ୍କୁ ପାଛୋଟି ନିଆଯାଉଛି, ଶୋଭାଯାତ୍ରାରେ ନିଆଯାଉଛି କଦମ ପଡ଼ିଆ ସ୍ଥିତ ବ୍ୟାଡ଼ମିଣ୍ଟନ ହଲ୍ ପାଖକୁ। ସେଠି କାର୍ଯ୍ୟକ୍ରମ ରଖାଯାଇଛି। ସମସ୍ତ ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ, ଶିକ୍ଷା, କ୍ରୀଡ଼ା ଏବଂ ପ୍ରଶାସନିକ ସମସ୍ତେ ରେଢ଼ାଖୋଲବାସୀ ସମସ୍ତେ ମିଶି ବାଣ ଫୁଟେଇ ଏବଂ ଦୀପ ପ୍ରଜ୍ୱଳନ କରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନିଆଯାଉଛି ବ୍ୟାଡ଼ମିଣ୍ଟନ ହଲ୍ ଭିତରକୁ। ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିରେ।
ସମସ୍ତେ ନିଜ ସ୍ଥାନରେ ଠିଆ ହେଇ ରହିବେ, ତାପରେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ମାତ୍ର
ଇଆଡ଼େ।
ବାର ଆସୋସିଏସନ ରେଢ଼ାଖୋଲ ଅନୁରୋଧ କରିବି, ବାର ସେକ୍ରେଟାରୀ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ଅନୁଷ୍ଠାନର ସଭାପତି ସମ୍ପାଦକ ଦୟାକରି ଟିକେ ଶୀଘ୍ର ଶୀଘ୍ର ସାରନ୍ତୁ। ବର୍ତ୍ତମାନ ସ୍ୱାଗତ କରୁଛନ୍ତି ପଞ୍ଚଖୁଣ୍ଟା କର୍ପୋରେସନ ରେଢ଼ାଖୋଲ। ବର୍ତ୍ତମାନ ଅନୁରୋଧ ଟ୍ରକ୍ ୟୁନିୟନର ସଭାପତି ସମ୍ପାଦକ ଅନୁରୋଧ, ଟ୍ରକ୍ ୟୁନିୟନର ସଭାପତି ସମ୍ପାଦକ, ଟେମ୍ପୁ ୟୁନିୟନ ରେଢ଼ାଖୋଲ, ଟ୍ରାକ୍ଟର ଆସୋସିଏସନ ରେଢ଼ାଖୋଲର ସଭାପତି ସମ୍ପାଦକ ଅନୁରୋଧ କରୁଛି ସେ ମଞ୍ଚ Sagar Singh football team ରେଢ଼ାଖୋଲ। Gobinda ଭଗବାନ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଶ୍ରୀଯୁକ୍ତ ଗୋବିନ୍ଦ ଭଗବାନ, ବରିଷ୍ଠ ବିଜେପି ନେତା ଏବଂ ଶ୍ରୀଯୁକ୍ତ ଅନାଦି କୁମାର ସାହୁ, ବରିଷ୍ଠ ବିଜେପି ନେତା, ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି।
ଏଠାରେ ସମ୍ବର୍ଦ୍ଧିତ ସଭାରେ ଉପସ୍ଥିତ ବନ୍ଧୁ, ଉପସ୍ଥିତ ଯେତେ କ୍ରୀଡ଼ାପ୍ରେମୀ ଏବଂ
ଆଜିର ଏହି ସମ୍ବର୍ଦ୍ଧନା ସଭାରେ ଆମର ମୁଖ୍ୟ ଆକର୍ଷଣ ତଥା ଆମର ସୁନାର ପୁଅ, ଗୋଲ୍ଡେନ ବୟ ପ୍ରମୋଦ ଭଗତ ମହୋଦୟ ତଥା ମଞ୍ଚାସୀନ ସମସ୍ତ ଅତିଥି, ଏଇ ରେଢ଼ାଖୋଲ ଉପଖଣ୍ଡର ଯେଉଁ ପ୍ରଶାସନ ରହିଛି, ସେଇ ପ୍ରଶାସନ ତରଫରୁ ମୁଁ ପ୍ରମୋଦ ଭଗତ ମହୋଦୟଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି ଯେ ଏଇ ଗୋଟେ ଉଦାହରଣ ଆମ ପାଇଁ ପ୍ରେରଣା, ଯିଏକି ଦୃଢ଼ ମନୋବଳ ଆଉ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରିବାରେ ଯେ ଉଦାହରଣ ସାଜିଛନ୍ତି, ସେ ଇଏ ଆମର ପ୍ରମୋଦ ଭାଇ। ଏ ଆମ ଓଡ଼ିଶାର ଗୌରବ, ଆମ ଭାରତର ଗୌରବ ଆଉ ଏଇ ଆମ ପଶ୍ଚିମାଞ୍ଚଳର ଗୌରବ। ଆପଣମାନେ ଜାଣିଛନ୍ତି, ତାଙ୍କର ଏଇ ଅଧ୍ୟବସାୟ ପ୍ରଚେଷ୍ଟା ଦ୍ୱାରା ସାରା ପୃଥିବୀରେ ବର୍ତ୍ତମାନ ପର୍ଯ୍ୟନ୍ତ 45ଟା ଆନ୍ତର୍ଜାତୀୟ ସେ ପଦକ ଜିତି ସାରିଛନ୍ତି। ବିଶ୍ୱସ୍ତରୀୟ 4ଟା ପଦକ ବି ସେ ଅଲରେଡ଼ି ଆମ ଭାରତ ପାଇଁ ନେଇ ଆସିଛନ୍ତି। ଆଉ ଏବେ ଯୋଉଥିପାଇଁ ଆମେ ଏଠି ଏକତ୍ରିତ ହୋଇଛେ, ଯୋଉ ରିସେଣ୍ଟ ଯୋଉ ଟୋକିଓ ପାରାଅଲିମ୍ପିକ ଯୋଉ ଗେମ୍ ହେଲା, ସେଠି ଯୋଉ ତାଙ୍କର ପରଫର୍ମାନ୍ସ ଦେଖେଇଛନ୍ତି, ତାଙ୍କର ପରାକାଷ୍ଠା ଦେଖେଇଛନ୍ତି, ସାରା ପୃଥିବୀ ଦେଖିଛି। ସେ ବର୍ତ୍ତମାନ ଆମ ବିଶ୍ୱର, ଆମ ସାରା ପୃଥିବୀର ନମ୍ବର ୱାନ୍। ତାଙ୍କ ପାଇଁ ଆମେ କୋଉ ହିସାବରେ ଗର୍ବ ଅନୁଭବ କରିବା କଥା ଆମେ ଭାବିପାରୁନୁ। ସେ ଗୋଟେ ମାନେ ଜଳନ୍ତ ଉଦାହରଣ, ସେ ଗୋଟେ ମାନେ କଣ କହିବି, ସେ ଗୋଟେ ମ୍ୟାଜିକ୍। ସେ ତ ସାଧାରଣ ଲୋକ ନୁହନ୍ତି। ତେଣୁ ଯାହା ବି ତାଙ୍କୁ ଆମେ ଶୁଭେଚ୍ଛା ଜଣେଇବା କି ତାଙ୍କୁ ଯାହା ବି ଆମେ ସମ୍ବର୍ଦ୍ଧନା ଜଣେଇବା, ସେଟା କିଛି ନୁହଁ ତାଙ୍କ ପାଇଁ। ସେ ଆମର ଜୀବନ୍ତ ପ୍ରେରଣା ଆମ ପାଇଁ। ତେଣୁ ମୁଁ ଆଶା କରୁଛି ଆମ ରେଢ଼ାଖୋଲବାସୀ ତାଙ୍କଠୁ ଆମେ ନିଶ୍ଚିତ ଭାବରେ ପ୍ରେରଣା ନେବା ଏବଂ ଆମେ ତାଙ୍କୁ ତାଙ୍କର ଭବିଷ୍ୟତ ଯେମିତି ଆହୁରି ଉଜ୍ଜଳମୟ ହେବ, ଆହୁରି ସେ ଆଗେଇ ଯାଆନ୍ତୁ, ସେଇଟା ହିଁ ଆମ ରେଢ଼ାଖୋଲବାସୀଙ୍କର ତାଙ୍କ ପାଇଁ ଆମର ଆଶା ଏବଂ ଭଗବାନ ତାଙ୍କ ପାଖକୁ ପ୍ରାର୍ଥନା। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ।
ଏବଂ ରେଢ଼ାଖୋଲବାସୀ ତରଫରୁ ତାଙ୍କୁ ତାଙ୍କର ଏହି ସୁଗମ ପଥ ଆହୁରି ସୁଗମ ହେଉ।
ପ୍ରଥମେ ସମସ୍ତଙ୍କୁ ମୋର ବହୁତ ଦୁଃଖ ଲାଗୁଛି କି ମୁଇଁ ଲେଟ୍ ହେଇଗଲି। ଆଜି ଆମର 5 ବଜେ ପ୍ରୋଗ୍ରାମ ଥିଲା, ବଟ୍ ଆଜି ମୁଁ 7:30ରେ ପହଞ୍ଚିଲି, ପାଇଁକି ସେଠି ଲେଟ୍ ହେଇଗଲା ମୋତେ। ତ ମୁଁ ଦୁଃଖିତ ଆପଣମାନଙ୍କ କରନ୍ତୁ କି ଆଜି ଲେଟ୍ ହେଇଗଲା। ଆଉ ମଞ୍ଚାସୀନ ଅତିଥି AAC sir, sub collector sir ଆଉ NIT association members and Redhakhol ବାସୀ and Redhakhol sport members। ଏଇଟା ମୁଇଁ ଯେତେବେଳେ ଆସୁଥିଲି, ଆପଣମାନେ ଯେତେବେଳେ ମୁଁ ନେଇକରି ଆଇଲେ, ତ ମୋତେ ଯାତ୍ରା ଭଳିଆ ଫିଲ୍ ହେଲା କି ସେ ଯାତ୍ରାରେ ଫଟକା ଫଟକା ଆଉ ଦଶହରାରେ ବଜା ବାଜସି, ଦୁର୍ଗୀ ବଜା ଏଇଟା ମାନେ ତ ହେନ୍ତା ହେଉଥିଲା। ମୁଇଁ ଆସୁଥିଲି ବୋଲେ ମୋତେ ଏନ୍ତା ଫିଲ୍ ହେଲା କି ଯାତ୍ରା ଗୋଟେ ପର୍ବଟେ ମନା ଯାଉଛି। ଆଉ ମୁଇଁ ଖୁସି ହେଲି କି ଏତେ ଭଲ ସ୍ୱାଗତ କରାଗଲା ରେଢ଼ାଖୋଲରେ। ଆଉ ରେଢ଼ାଖୋଲ ଆଉ ଅତାବିରା ସମାନ ହେ, କାହିଁକି ଦୁଇ ଯାକ NH ଉପରେ ହେସି ସାର୍। ଟିକେ ଅତାବିରାଟା ବି ପୁରା NH ଉପରେ ଅଛି, ରେଢ଼ାଖୋଲ ବି ପୁରା NH ରେ ଅଛି। ତ ପୁରା ଗାଁ ଭଳିଆ ଲାଗଲା। ଆଉ ସେ ଆମେ ବି ଏନ୍ତା ଗୋଟେ କୋର୍ଟଟେ ବନେଇ ଖେଳିଥିଲୁ, ସିମେଣ୍ଟ କୋର୍ଟ ଥିଲା ଆଉ ଗୋୟଙ୍କା କୋର୍ଟ ଥିଲା। ଆଉ ଇନୁ ହିଁ ମୁଇଁ ଖେଲବାରଟା ଆରମ୍ଭ କଲି, ଆଉ ଏଇଠୁ ହିଁ ଖେଲିକିରି ଆଗକେ ବଢ଼ିଲି। ତ ମୁଁ ଗୋଟେ କଥା କହିବି କି କେନ୍ସି ଛୋଟ ବଡ଼ ଜାଗା ନାଇଁ ଥାଏ, କାହିଁକି ହୀରାଟା କୋଇଲା ଖଣିରେ ବାହାରସି। ତ ଆପଣମାନେ ବି ମୋର କହିବାର ଗୋଟେ ମାନେ ଅଛି କି ଇନୁ ବି ବହୁତ ଲୋକ ବାହାରି ପାରବେ, ଆଗକେ ଯାଇ ପାରବେ। କାହିଁକି ମୁଇଁ ବି ଏନ୍ତା କୋର୍ଟରେ ଖେଲିକିରି ଆଗକେ ଗଲି। ଖାଲି ଗୋଟେ ଅନୁରୋଧ କି ଏବେ ସରକାର ବହୁତ ସପୋର୍ଟ କରୁଛେ, ତ ସରକାରଙ୍କୁ ସାର୍ଙ୍କୁ ଅନୁରୋଧ କି ଟିକେ ଏଇ କୋର୍ଟ ଆଡ଼େ ଟିକେ ଧ୍ୟାନ ଦେବେ ସାର୍ ଟିକେ, ଆଉ ଯେ କାଣା ହେଇପାରବା ଟିକେ ଦେଖିବେ ସାର୍, ଯାହା ଯେନ୍ତା ହେଇପାରବା ଟିକେ ଦେଖିବେ। ଆଉ ଆଜି ବହୁତ ଖୁସି ମୁଇଁ କି ମୋତେ ଆମର ଓଡ଼ିଶା, ଆମର ରେଢ଼ାଖୋଲ ଜାଗାରେ ଯେନ୍ଟାକି ମୋର ବହୁତ ଗୁଡ଼ାଏ